ନମସ୍କାର, ମୋ ନାଁ ମନୋଜ କୁମାର ସେଠୀ, ଭାରତୀୟ ଜନତା ପାର୍ଟି ସିକରପାଇ ମଣ୍ଡଳ। ଆମ ରାୟଗଡ଼ା ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ଶ୍ୟାମ ଭାଇ, ଆମ ରାୟଗଡ଼ାର state permanent invite member Basanta ଭାଇନା, ଆମର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ, ଆମ ଜିଲ୍ଲା ସମ୍ପାଦକ ମନୋଜ ପଟ୍ଟନାୟକ, ଆମ ମଣ୍ଡଳ କୋଷାଧ୍ୟକ୍ଷ ସୋମେଶ ନେମାଲପୁରୀ, ଆମ ସିକରପାଇ ପଞ୍ଚାୟତ ସଭାପତି ରୁଦ୍ର ଭାଇ, ଆମର ଯୁବ ମୋର୍ଚ୍ଚା ସମ୍ପାଦକ ମକର ଭାଇ, ଆଉ ଆମର ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି। ଆମର ଅଞ୍ଚଳରେ କିଛି ମୌଳିକ ସମସ୍ୟା ଉପରେ ଏବଂ ଦୁର୍ନୀତି ବିଷୟରେ ଆମର ରାୟଗଡ଼ା ଯୁବ ମୋର୍ଚ୍ଚା ସଭାପତି ଶ୍ୟାମ ଭାଇ କିଛି ବିଷୟ ଉଲ୍ଲେଖ କରିବେ।
ସମସ୍ତ ସାମ୍ବାଦିକ ବନ୍ଧୁମାନେ ନମସ୍କାର। ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆହ୍ୱାନରେ ଆପଣମାନଙ୍କୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏକ ଅନୁରୋଧ କରାଯାଇଥିଲା ଯେ କେସିଙ୍ଗପୁର ମଣ୍ଡଳ, କେସିଙ୍ଗପୁର ବ୍ଲକରେ ଏକ ପ୍ରେସ୍ ମିଟ୍ କରିବା ବୋଲି। ଆଜି ଆମେ ଶିଖରପାଇରେ ଏ ପ୍ରେସ୍ ମିଟ୍ରେ ବସିଛେ। ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ, ଏ ପ୍ରେସ୍ ମିଟ୍ ରଖିବାର ମୂଳ ଉଦ୍ଦେଶ୍ୟ କେବଳ ଏତିକି ଥିଲା, କେସିଙ୍ଗପୁର ବ୍ଲକରେ ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ଯେଉଁ ଭ୍ରଷ୍ଟାଚାର ଚାଲିଛି,
ହ୍ୟାଲୋ। ପାଠାଗାର ପାଠାଗାର ଆମ ସାହିରେ ପାଠାଗାର।
ତାହାକୁ ଆପଣମାନଙ୍କ ମାଧ୍ୟମରେ ଆମେ ଜନତାକୁ ଜଣାଇବାକୁ ଚାହୁଁଛୁ,
ପାଠାଗାର ପାଠାଗାର ପାଠାଗାର। ଆମ ସାହିରେ ଆମ ଘର ପାଖରେ ପରା।
ପ୍ରଶାସନକୁ ଚେତାଇବାକୁ ଚାହୁଁଛୁ,
UP school, UP school.
ଆଉ ସରକାର ଗାଦିରେ ଯିଏ ବସିଛନ୍ତି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ ଯେ କେସିଙ୍ଗପୁର ବ୍ଲକରେ ଯେଉଁ ପ୍ରକାର ଅନ୍ୟାୟ ଆପଣ କରିଚାଲିଛନ୍ତି, ତାହା ଆଗକୁ ଆମେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କେବେ କଦାପି କରେଇଦେବୁ ନାହିଁ।
ହଁ ହଁ ହଁ।
ଏକ ସମ୍ବେଦନଶୀଳ ବିଷୟବସ୍ତୁ ମଧ୍ୟ ଅଛି, ଯାହା ମୁଁ ସେସବୁ କହିବି। ସରକାର ଆମର ଯେ ଭଗବାନ ଅନ୍ନଦାତାକୁ ସରକାର, ରାଜ୍ୟ ସରକାର ସବୁବେଳେ କହି ଚାଲିଛି, ଆମେ ଚାଷୀଙ୍କ ପାଇଁ ସବୁବେଳେ ଆମେ ଭାବିଚିନ୍ତି ରଖି କାମ କରୁଛୁ। ଆପଣମାନେ ଜାଣିଥିବେ, ତଥାପି ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ସେ କାଳିଆ ଯୋଜନା ହଉ କିମ୍ବା PM କିଷାନ ଯୋଜନା ହଉ, ଯେତେବେଳେ କେସିଙ୍ଗପୁର ବ୍ଲକରେ ଚାଷୀମାନଙ୍କୁ ଟଙ୍କା ଆସୁଛି, ସେ ରାଜ୍ୟରୁ ଆସୁ କିମ୍ବା କେନ୍ଦ୍ରରୁ ଆସୁ, 60ରୁ 70% ପ୍ରକୃତ ଚାଷୀକୁ ସେ ପଇସା ଯାଉନାହିଁ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଯେଉଁ ସରକାର ବସିଛନ୍ତି, ସେ ସରକାର ତାଙ୍କ ଦଳର ବିଜୁ ଜନତା ଦଳର କର୍ମୀମାନଙ୍କୁ ଚିହ୍ନଟ କରିକି, ମୁଁ ସ୍ପଷ୍ଟ ଭାବେ କହୁଛି, ବିଜୁ ଜନତା ଦଳର କର୍ମୀମାନଙ୍କୁ ଚିହ୍ନଟ କରିକି ଚାଷୀ ନାମ ଦେଇକି ତାଙ୍କ ପାଖକୁ କାଳିଆ ଯୋଜନା ପଇସା ପଠାଉଛି ଆଉ PM କିଷାନ ଯୋଜନା ପଇସା ମଧ୍ୟ ପଠାଉଛି। ଏଇ ଯେଉଁ ପ୍ରକାରର ପାତରଅନ୍ତର ନୀତି ରାଜ୍ୟ ଶାସକ ଦଳ କରିଚାଲିଛି, ତାହାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗକୁ ସହିବ ନାହିଁ। ଆମ ଅନ୍ନଦାତାଙ୍କ ପାଇଁ ହକ୍ ପାଇଁ ଆମେ ଲଢ଼ିବୁ। ଆପଣମାନେ ଜାଣିଥିବେ, କେସିଙ୍ଗପୁର ବ୍ଲକରେ ଅନେକ ଚେକ୍ ଡ୍ୟାମ୍ ସବୁ ଅଛି। ସେ ଚେକ୍ ଡ୍ୟାମ୍ ଯାକ ତିଆରି ହେଇନି କୌଣସି ଚାଷୀର ସୁବିଧା ପାଇଁ। ସେ ଚେକ୍ ଡ୍ୟାମ୍ ଯାକ ତିଆରି କ'ଣ ପାଇଁ କରିଛନ୍ତି? ବିଜୁ ଜନତା ଦଳର ଠିକାଦାରମାନଙ୍କୁ ପୋଷିବା ପାଇଁ। ତାଙ୍କୁ ପୋଷିଲେ ଯେତେବେଳେ ଇଲେକ୍ସନ ଆସିବ, ସେ ସମୟରେ ତାଙ୍କେ ମାନେ ବସି ପଇସା ଦେଇକି ଭୋଟ କିଣିବା କାମ କରିବେ। ତ ଜାଣି ରଖନ୍ତୁ, ଆମେ ବୁଲିବା ଆରମ୍ଭ କରିସାରିଲୁଣି କେସିଙ୍ଗପୁର ବ୍ଲକରେ।
ଏଥର ପ୍ରଶାସନ ବିଡ଼ିଓ ବାବୁକୁ ଧରିକି ବୁଲିବୁ। ଚାଲନ୍ତୁ ଆଜ୍ଞା, ଆପଣ ଯେଉଁ ବ୍ଲକରେ ବିଡ଼ିଓ ହେଇ ବସିଛନ୍ତି, ସେ ବ୍ଲକରେ ଡେଭଲପମେଣ୍ଟ ଆପଣ କ'ଣ କରୁଛନ୍ତି ଏଥର ଆମେ ଦେଖିବୁ, ଲାଇଭ୍ ଦେଖିବୁ। ଆପଣ କାଗଜ କଲମରେ ଦେଖିଲେ ଆମେ ଶୁଣିବୁ ନାହିଁ। ଯେଉଁ ଚେକ୍ ଡ୍ୟାମ୍ ଯାହା କରିଛନ୍ତି, କେଉଁ କାରଣ ପାଇଁ କରିଛନ୍ତି, ତାର ପ୍ରକୃତ ସତ୍ୟାସତ୍ୟ ଆପଣ ପ୍ରକାଶ କରିବା ପଡ଼ିବ ହିଁ ପଡ଼ିବ। ଆପଣ ଯଦି କହିବେ ଚାଷୀ ପାଇଁ ଦରଦ ଅଛି, ଆମେ ଶୁଣିବୁନି ଆଉ ଆଜ୍ଞା। ଅବସ୍ଥା ଏତେ ତଳୁ ଖସି ଯାଇଛି। ସ୍କୁଲ କରିଦେଇଛନ୍ତି, କିନ୍ତୁ କେତେ ଜଣ ଶିକ୍ଷକ ଅଛନ୍ତି? ଗୋଟେ ବିଷୟ 10ଟା ବିଷୟ ପାଇଁ ଗୋଟେ ଗୋଟେ ଶିକ୍ଷକ ରଖିଛନ୍ତି। ପିଲାମାନେ କିଛି ବର୍ଷ ପାଠ ପଢ଼ିକି ନିଜ ପାଠ ବନ୍ଦ କରିଦେଉଛନ୍ତି। କାହିଁକି? କାହିଁ ପଢ଼ିବେ ଆଜ୍ଞା? ପିଲାମାନଙ୍କୁ ମା ବାପା ପଠାଉଛନ୍ତି କିଛି ଶିକ୍ଷା ପାଇବା ପାଇଁ। ଯେଉଁ ସ୍କୁଲରେ ଟିଚର ହିଁ ନଥିବ, ଶିକ୍ଷକ ନଥିବ, ସେଇ ସ୍କୁଲରେ କ'ଣ ଶିକ୍ଷକ ପାଇବ? ଦୁଃଖର ଆଉ ଗୋଟେ ବିଷୟ, ଆମର ଏଇ କେସିଙ୍ଗପୁର ବ୍ଲକ ହେଉଛି ଯେଉଁ ନିର୍ବାଚନ ମଣ୍ଡଳୀରେ ଆସି, ସେଇଟା ହେଉଛି ବିଷମକଟକ ନିର୍ବାଚନ ମଣ୍ଡଳୀ। ଏ ମାଟି ଗୋଟେ ମନ୍ତ୍ରୀ ମଧ୍ୟ ଦେଇଛି, ଜଗନ୍ନାଥ ସାରକା ଭଳିଆ ଭାଇ ଭଳିଆ ବ୍ୟକ୍ତିକୁ ଏମଏଲଏ ଜିତାଇକି ମନ୍ତ୍ରୀ ପଦ ମଧ୍ୟ ଦେଇଛି। କିନ୍ତୁ ଦୁଃଖର ବିଷୟ, ମନ୍ତ୍ରୀ ମହୋଦୟ ଖାଲି ଆସିଲା ବେଳକୁ ଫୁଲ ଛିଞ୍ଚଡ଼ା ମାଳ ପିନ୍ଧିବା ଖାଲି ଆସୁଛନ୍ତି, କିନ୍ତୁ କେବେ ଦେଖିନାହାନ୍ତି। ନିଜ ଜଣ ନିଜକୁ ଶିକ୍ଷିତ ଏମଏଲଏ ଘୋଷଣା କରୁଛନ୍ତି, ଶିକ୍ଷିତ ମନ୍ତ୍ରୀ ଘୋଷଣା କରୁଛନ୍ତି, କିନ୍ତୁ ଦେଖିନାହାନ୍ତି କେସିଙ୍ଗପୁର ବ୍ଲକରେ ଶିକ୍ଷା ବ୍ୟବସ୍ଥା କେମିତି ଠପ୍ ମାରି ଯାଇଛି। ଆଉ ଗୋଟେ କଥା ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ, ପରିମଳ ବ୍ୟବସ୍ଥା ଏ କରୋନା କାଳରେ କେଉଁ ପ୍ରକାରର ପରିସ୍ଥିତି ଆମର ସମଗ୍ର ଭାରତବର୍ଷ, ସମଗ୍ର ପୃଥିବୀରେ ଆପଣ ସମସ୍ତେ ଜାଣିଛନ୍ତି। ବର୍ଷ ବର୍ଷ କାଳ ଆମେ ବୁଲି ପାରୁନଥିଲୁ, କ'ଣ କାମ କରିପାରୁନଥିଲୁ, ଘରେ ରହିକି ଲୋକ ଶହ ଶହ ଲୋକ ମରିଗଲେ, ଆମ ନିଜ ଲୋକମାନେ ମରିଗଲେ। ତ ସେତେବେଳେ ଜାଣିଲୁ, ଗୋଟେ ବାର୍ତ୍ତା ଦିଆଗଲା ସମଗ୍ର ପୃଥିବୀରେ ଯେ ପରିମଳ ବ୍ୟବସ୍ଥା ସବୁ ଠିକ୍ଠାକ୍ ଥିବାର ଅଛି। ସରକାର ଆଉ ମୁଖ୍ୟତଃ ଆମେ ରାଜ୍ୟ କଥା କହିବାନି ଆଜ୍ଞା, ଆମେ ଜିଲ୍ଲା କଥା କହିବା। ଏ ଜିଲ୍ଲାରେ ଶାସକ ଦଳ ନେତାମାନେ ଯେଉଁ ବସିଛନ୍ତି, ସେ ତାଙ୍କ ଶାସକ ଦଳର ସଭାପତି ସୁଜିତ ଦାସ ବି ହୁଅନ୍ତୁ କି ସେ ଆମ ରାଜ୍ୟସଭା ଏମପି ବସିଛନ୍ତି ଭାସ୍କର ମହୋଦୟ ବି ହୁଅନ୍ତୁ, କିମ୍ବା ଆମର ମନ୍ତ୍ରୀ ଜଗନ୍ନାଥ ସାରକା ବାବୁ ବି ହୁଅନ୍ତୁ, କ'ଣ ଦରଦ ରଖୁଛନ୍ତି ଆଜ୍ଞା ଆପଣ? ପଞ୍ଚାୟତରେ ଯେଉଁ ଗରିବ ମା ଭଉଣୀମାନେ ରହୁଛନ୍ତି, ତାଙ୍କର ମଣିଷ ନାହିଁ? କ'ଣ ପରିମଳ ବ୍ୟବସ୍ଥା କିପରି ରଖିଛନ୍ତି ଆପଣ ଦେଖୁଛନ୍ତି? ବୁଢ଼ା ବୁଢ଼ା ମଇଳା ପଡ଼ିଛି, ଡ୍ରେନ୍ ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ସାନିଟେସନ ଉପରେ କାର୍ଯ୍ୟକ୍ରମ କରୁନାହାନ୍ତି। ଖାଲି ଖାଲି ଫଳକ ମାରି ଦେଉଛନ୍ତି, ନବୀନ ପଟ୍ଟନାୟକ ଚିତ୍ର ମାରି ଦେଉଛନ୍ତି, ନିଜ ମାର୍କେଟିଂ କରୁଛନ୍ତି। କାରଣ ପଞ୍ଚାୟତ ଲୋକ ପଶୁ, ତାଙ୍କେ କିପରି ବଞ୍ଚିବେ ତା ବିଷୟରେ ଚିନ୍ତା କରିବେ ନାହିଁ। ସେ ରାଜନୀତି ଆଉ ବନ୍ଦ ହେବ। ବାରମ୍ବାର ଆପଣ କହୁଛୁ, କେସିଙ୍ଗପୁର ବ୍ଲକରେ ଡେଭଲପମେଣ୍ଟ କାମ ହେଉନାହିଁ, କେବଳ ଗୋଟିଏ ଜିନିଷ ଚାଲିଛି, ଗୁଣ୍ଡାଇଜିମ୍ ରାଜନୀତି ଚାଲିଛି, ମଦୁଆମାନଙ୍କ ରାଜନୀତି ଚାଲିଛି, ଆଉ ସେ ରାଜନୀତି ବନ୍ଦ ହେବ ଏଥର। ଆପଣମାନେ କ'ଣ କରୁଛନ୍ତି? ଏଇ ବିଜୁ ଜନତା ଦଳ କହୁଛୁ, ଆପଣମାନେ ଆସୁଛନ୍ତି ଆମ ବ୍ଲକକୁ, ଆମ ବ୍ଲକର ଦେଖୁଛନ୍ତି, ଚଏସ୍ କରିଦେଉଛନ୍ତି ଗୁଣ୍ଡାମାନଙ୍କୁ, ତୁ ଏ କାମ ନେ, ତୁ ସେ କାମ ନେ, ତୁ ଏଇଟା ନେ, ମଦ ପିଇ, ମାଂସ ଖା, ଲୋକଙ୍କୁ ଦବେଇ ରଖ। ଇଲେକ୍ସନ ବେଳକୁ ତଣ୍ଟିଆ ମାରିକି ନେଇକି ଭୋଟ ମାରିକି ଜିତେଇ ଦେଉଛନ୍ତି। ସେ ରାଜନୀତି ଆଉ ଚାଲିବ ନାହିଁ, ସେ ରାଜନୀତି ଆଉ ଚାଲିବ ନାହିଁ। କାରଣ ଏଥର ଆମେ ନିଷ୍ପତ୍ତି ନେଇଛୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ପଞ୍ଚାୟତ ପଞ୍ଚାୟତ କ୍ଷେତ୍ର ଯୁବକ ସଂଗଠିତ କରିବାର ଆରମ୍ଭ କରିବ। ଏଥର ବିଜେପି ଦେଖିବ କେଉଁ ପ୍ରକାର ସଂଗଠନ, ବିଜେପି ଦେଖେଇବ କେଉଁ ପ୍ରକାର ସଂଗଠନ କରିହେବ, ଆଉ ତା କାର୍ଯ୍ୟକ୍ରମ ଆମେ ନିଶ୍ଚିତ କରି ଚାଲିବ। ମୌଳିକ ବ୍ୟବସ୍ଥା କଥା କହିବା ଆଜ୍ଞା, କି ଦେଇଦେବି, ଆପଣମାନେ ପ୍ରେସ୍ ମିଡ଼ିଆ ଲେଖି ଛାଡ଼ିଦେବେ। କେତେ ବିଷୟ କହିବି, ଗୋଟେ ଭିଡ଼ିଓ କଲେ ବି 10 ମିନିଟ୍ 15 ମିନିଟ୍ ଅଧିକ ଭିଡ଼ିଓ ହେଇପାରିବ ନା। ପେପର ଆରମ୍ଭ କଲେ ଲେଖିବା ସରୁନି, ଅସୁବିଧା ବ୍ଲକର 100ରୁ 100 ରହୁଛି। କେଉଁ ବିଷୟବସ୍ତୁ କହିବେ? ଆଇନ ବ୍ୟବସ୍ଥା, ଏଠି ଆଇନ ବ୍ୟବସ୍ଥା କଥା କହିବୁ। ଆପଣ ହେଲମେଟ ପାଇଁ ଯେଉଁ ତତ୍ପରତା ଦେଖାଉଛନ୍ତି, ବ୍ଲକର ଯେଉଁ ଥାନା ଯାକ ହେଇଛି, ଯେଉଁ ହେଲମେଟ ଚେକିଂ ପାଇଁ ଯେଉଁ ତତ୍ପରତା ଦେଖାଉଛନ୍ତି, ଚୋରି ଅଟକେଇବାକୁ ସେ ତତ୍ପରତା ଦେଖାଇ ପାରିଛନ୍ତି କି? ଯେଉଁ ମଦୁଆମାନେ ରାଜ କରୁଛନ୍ତି ତାକୁ ବନ୍ଦ କରିପାରିଛନ୍ତି କି? ଯେଉଁ ଗୁଣ୍ଡାଇଜିମ୍ ଚାଲିଛି ତାକୁ ବନ୍ଦ କରିପାରିଛନ୍ତି କି? ଏ ପ୍ରଶ୍ନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆପଣଙ୍କୁ ପଚାରୁଛି, ତା ଉପରେ ଆପଣଙ୍କୁ ଦେବା ବାଧ୍ୟ। ଗୋଟେ ସମ୍ବେଦନଶୀଳ ବିଷୟ ଯେଉଁ କହିଥିଲୁ ସେ ବିଷୟ ଉପରେ ଚର୍ଚ୍ଚା କରିବା ଅଛି, ଆଉ ଯାହା ଯାହା ମୌଳିକ ବିଷୟ ଅଛି ଆପଣଙ୍କୁ ଲିଖିତ ଭାବରେ ଦେଇଦେବି। ଆପଣମାନେ ଗଣମାଧ୍ୟମରେ ଅନୁରୋଧ କରୁଛି, ହାତ ଯୋଡ଼ିକି ଆପଣ ଛାଡ଼ିଦେବେ।
17 11। ନା ନେବେ ନାହିଁ।
ଆମର କେସିଙ୍ଗପୁର ବ୍ଲକର
ନା, ନା ନେବେ ନା, ନେବେ ନା। ମାଇନରଟା ତ, ନା ନେବେ ନାହିଁ ପିଲା।
ଗୋଟେ ଝିଅ ଦିନ ଦ୍ୱିପହରେ 16 ତାରିଖ ଦିନ, 16 ନଭେମ୍ବର, ଆପଣ ନୋଟ୍ କରନ୍ତୁ, 16 ନଭେମ୍ବର 2021ରେ ଆମ ଦେବଗିରି କଲେଜ ପାଖରୁ ଗୋଟେ ନାବାଳିକ ଝିଅ, ଯାହା ବୟସ ମାତ୍ର 16, ମାନେ ଆଜକୁ ପାଖାପାଖି 24-25 ଦିନ ହେଇଗଲାଣି, ସେ ଝିଅକୁ କିଏ ନେଇଛି ଆମେ ଜାଣିନୁ। ତା ନାଁ ବି ଆପଣମାନଙ୍କୁ ଆମେ ନାଁକୁ, ଯେହେତୁ ନାବାଳିକ ଝିଅଟା, ତା ନାଁଟା ଗୋପନ ରଖିବାକୁ ଆମେ ଚାହୁଁଛୁ। ସେ ଝିଅଟାକୁ କିଡନାପ୍ କରି ନେଇଯାଇଛନ୍ତି। 20-22 ଦିନ ହେଲାଣି ଏଫଆଇଆର ମଧ୍ୟ ଦିଆଯାଇଛି, ଆପଣ ଦେଖିପାରିବେ। ଏଇ ସିକରପାଇ ଥାନା ଦିଆଯାଇଛି, କେସିଙ୍ଗପୁର ଥାନା ଦିଆଯାଇଛି।
କଲ୍ୟାଣ।
ଆଜିକୁ 20-22 ଦିନ କଟି ଯାଇଥିଲେ ମଧ୍ୟ ସେ ଝିଅର ସନ୍ଧାନ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଯେତେବେଳେ ଆଇଏସ୍ ମ୍ୟାଡ଼ାମକୁ ଫୋନ୍ କରିଥିଲୁ, କଥା ହେଲୁ, ଝିଅ ବିଷୟ କ'ଣ ହେଲା ନା ଆମେ ତାଙ୍କ ସିମ୍ ଟ୍ରେସ୍ କରିଛୁ, ସିମ୍ ଟ୍ରେସ୍ କଲା ବେଳକୁ ସୁଇଚ୍ ଅଫ୍ ହେଇଯାଉଛି। ଏଇଟା ଗୋଟେ ଉତ୍ତର। ସମଗ୍ର ରାଜ୍ୟରେ ଆପଣ ଦେଖୁଥିବେ ଆଜି କୌଣସି ଲୋକକୁ ଅଛୁପା ନୁହଁ, ମମିତା ମେହେର ଘଟଣା ଚାଲିଛି। ଏଇ ପଙ୍ଗୁ ରାଜ୍ୟ ସରକାର, ଦିବ୍ୟଶଙ୍କର ମିଶ୍ର ଯେ ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ତାଙ୍କ ଷଡ଼ଯନ୍ତ୍ର ଗୋଟେ ଝିଅକୁ କୋଉ ପ୍ରକାରରେ ତାକୁ ତାର ମର୍ଡର କରାଯାଇଛି, ତା ପାଇଁ ସମଗ୍ର ଓଡ଼ିଶା ଆନ୍ଦୋଳନ ଚାଲିଛି। ଗତ ଚଳିତ ମାସ 9 ତାରିଖରେ ଭୁବନେଶ୍ୱର ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଯୁବକମାନେ ଯାଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯାଇକି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ଆମ ରାୟଗଡ଼ାର ଶହ ଶହ ଯୁବକମାନେ ଯାଇଥିଲେ। ଦିନ ଦ୍ୱିପହରେ ଉଠେଇ ସ୍କୁଲ କଲେଜ ନେଇଯାଇଛନ୍ତି। ଯେତେବେଳେ ତା ବାପା ମା ଯାଉଛନ୍ତି କମ୍ପ୍ଲେନ୍ କରିବାକୁ, ଦୁଃଖର ବିଷୟ, ସେ କମ୍ପ୍ଲେନ୍ ତ ଏଫଆଇଆରଟା ରିସିଭ୍ କରିଦେଇଛନ୍ତି, ଆଜି ପର୍ଯ୍ୟନ୍ତ ତା ଉପରେ ଗୋଟିଏ ପରସେଣ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିନାହାନ୍ତି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆପଣଙ୍କ ମାଧ୍ୟମରେ ଆମେ ତାଗିଦ କରୁଛୁ ପୋଲିସ ବିଭାଗକୁ, ଆଗାମୀ 24 ଘଣ୍ଟା ଭିତରେ ଝିଅର ପତା ଯଦି ଆପଣ ନ ନେଇଛନ୍ତି, ଯେଉଁ ପ୍ରକାରର ଆନ୍ଦୋଳନ ଭାରତୀୟ ଜନତା ଯୁବ ମୋର୍ଚ୍ଚା କରିବ, ଆପଣ ଯଦି ନିଜକୁ ସମ୍ଭାଳି ପାରିବେ ସମ୍ଭାଳନ୍ତୁ, ଥାନାରୁ ବାହାରି ପାରିବେ ସେପରି ପରିସ୍ଥିତି ଆମେ ସୃଷ୍ଟି କରିଦେବୁ। ଝିଅର ପତା ଆମକୁ 24 ଘଣ୍ଟା ଭିତରେ ଦରକାର। ଆପଣ ହେଲମେଟ୍ ଚେକିଂ କରି ଯେଉଁ ତତ୍ପରତା ଦେଖାଉଛନ୍ତି ଆଉ ନିଜ ଶାସକ ଦଳର ଇଙ୍ଗିତରେ ଅନ୍ୟ ଦଳର ଭାଇମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ସେତେବେଳକୁ ଆପଣଙ୍କ ଦେହର ଶକ୍ତି ପଳା ଆସୁଛି। ଆପଣଙ୍କ ମାଟିର ଗୋଟେ ଝିଅକୁ ଉଠେଇ ନେଇ ପଳେଇଛନ୍ତି, ତାକୁ ନ୍ୟାୟ ଦେଇପାରୁନାହାନ୍ତି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ସହିବ ନାହିଁ। ଏଇଟା କେଉଁ ଲେଭେଲର ଆନ୍ଦୋଳନ ହେବ ଆପଣ ମଧ୍ୟ ତାର ଆକଳନ କରିପାରିବେ ନାହିଁ। ତ ଆପଣ ମାଧ୍ୟମରେ ଏହାପରେ ଆମେ ଆଇଆଇସି ସହିତ ପୁନର୍ବାର ଦେଖା କରିବାକୁ ଯିବୁ, 24 ଘଣ୍ଟା ସମୟ ଦେଇକି ଆସିବୁ। 24 ଘଣ୍ଟା ଭିତରେ ନ ହେଇଛି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ ଡିକ୍ଲେୟାର କରିବ। ସମଗ୍ର ଜିଲ୍ଲାରେ କେଉଁ ପ୍ରକାର ଆନ୍ଦୋଳନ କରିବ ଆପଣମାନେ ବି ଦେଖିବେ। ଏହା ହେଉଛି କେସିଙ୍ଗପୁର ବ୍ଲକର ସ୍ଥିତି। ଯେଉଁ ପ୍ରକାର କହିଲୁ କିଛି ବ୍ୟବସ୍ଥା ଅଛି, ଅନେକ ଅପବ୍ୟବସ୍ଥା ଚାଲିଛି, ଯାହାକୁ ଆପଣଙ୍କୁ ଲିଖିତ ମାଧ୍ୟମରେ ଦେଇଦେବୁ, ଆପଣ ମିଡ଼ିଆରେ କହିଦେବେ। ମୋ ସହିତ ଆମ ରାୟଗଡ଼ା ଜିଲ୍ଲାର ଏକ ଟାଣୁଆ ଯୁବକ, ଯୁବ ନେତା ବସନ୍ତ ଉଲ୍କା ଭାଇ ମଧ୍ୟ ଅଛନ୍ତି। ସିଏ ଭାରତୀୟ ଜନତା ପାର୍ଟିର ରାଜ୍ୟର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ମଧ୍ୟ ଅଛନ୍ତି। ତତ୍ସହିତ ଆପଣମାନେ ଜାଣିଥିବେ, 2019ରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରୂପେ ଲଢ଼ିଥିଲେ ମଧ୍ୟ। ମୁଁ ଅନୁରୋଧ କରୁଛି, ଯେହେତୁ ସେ ଏବେ ଜିଲ୍ଲା ଗସ୍ତରେ ବାହାରୁଛନ୍ତି, ମୁଁ ଅନୁରୋଧ କରୁଛି ତାଙ୍କୁ ଦୁଇ ପଦ ଆପଣ କହିବେ, କେସିଙ୍ଗପୁର ବ୍ଲକ ବିଷୟରେ କହିବେ। ଧନ୍ୟବାଦ।
ଆଜିକାର ଜିଲ୍ଲାର ଯୁବମୋର୍ଚ୍ଚା ନେତୃତ୍ୱରେ ହେଉଥିବା ସାମ୍ବାଦିକ ସମ୍ମିଳନୀରେ କେସିଙ୍ଗପୁର ବ୍ଲକ ଲେଭେଲରେ ଯେଉଁ ସମସ୍ୟା ଅଛି, ତାକୁ ଲୋକଲୋଚନକୁ ଆପଣମାନଙ୍କ ମାଧ୍ୟମରେ ଆଣିବା ପାଇଁ ଆମେ ଚାହୁଁ। ଦେଖନ୍ତୁ, ଭାରତ ସ୍ୱାଧୀନ ହେଇକି ଦୀର୍ଘ ବର୍ଷ ହେଲାଣି, ଏଇ ଅଞ୍ଚଳକୁ ଶାସନ କରୁଛୁ ବୋଲିକି ଯେଉଁ ଶାସକ ଦଳ ଦୀର୍ଘ 20 ବର୍ଷ ଉପରେ ହେଲାଣି ଶାସନ କରୁଛି। ମୁଁ ରାଜ୍ୟ ସରକାରକୁ କହିବାକୁ ଚାହେଁ ଏବଂ ଜିଲ୍ଲା ପ୍ରଶାସନକୁ ପଚାରିବାକୁ ଚାହେଁ ଯେ ଏଠିକାର ଅଧିକ ସଂଖ୍ୟକରେ ବାସ କରୁଥିବା ଆଦିବାସୀ ହରିଜନ ଏବଂ ପଛୁଆ ବର୍ଗ ଲୋକଙ୍କ ପାଇଁ ସରକାର କ'ଣ କ'ଣ ବ୍ୟବସ୍ଥା କରିଛି? ଆଗାମୀ ଦିନ ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ଏହାର ପ୍ରଶ୍ନ ଉଠାଇବ। ଆଉ ମୁଁ ଆଜି ପଚାରିବାକୁ ଚାହେଁ, ଏଠିକାର ପ୍ରତ୍ୟେକ ଅଣକଣ ଗାଁରେ ବିଟା ମାଟି ଧରିକି ଯେଉଁ ଲୋକ ବସ୍ତି ବାସିନ୍ଦା କରି ରହୁଛନ୍ତି, ସେ ଲୋକମାନଙ୍କୁ ପ୍ରଥମେ ସେ ଜାଗାର ଅଧିକାର ଦେଇଛି କି ରାଜ୍ୟ ସରକାର? ମୁଁ ପଚାରିବାକୁ ଚାହେଁ, ଏଠିକା ଗାଁ ଗଣ୍ଡା ରାସ୍ତା ବନେଇଦେଲି, ପାଣି ଦେଇଦେଲି, ବିଦ୍ୟୁତ ଦେଇଦେଲି, ୟା ବଡ଼ କଥା ନୁହଁ, କିନ୍ତୁ ସେ ଲୋକ ରହିବା ଜାଗାଟା ତାର ଅଧିକାର କରି ପଟ୍ଟା ଦେଇଛନ୍ତି କି? ପ୍ରଥମେ ମୁଁ ପଚାରିବାକୁ ଚାହେଁ ରାଜ୍ୟ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ। ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ଆଇନ ହେଲା, ତାଙ୍କର ତହସିଲଦାର ରହିଲେ, ତାଙ୍କର ଆର୍ଆଇ ରହିଲେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ଗାଁକୁ ସର୍ଭେ କରିନାହାନ୍ତି ଏବଂ ସେ ଗାଁର କେତେ ଲୋକ ଜମିହୀନ ଅଛନ୍ତି ଆଉ କେତେ ଲୋକ ଜଙ୍ଗଲ ଚାଷ କରୁଛନ୍ତି ସେ ତଥ୍ୟ ତାଙ୍କ ପାଖରେ ନଥିବ ଏବଂ ତାଙ୍କ ପାଖରେ ସେ ଜଙ୍ଗଲର ଅଧିକାର ଦିଆଯାଏ ନାହିଁ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଗାମୀ ଦିନ ନିଶ୍ଚିତ ରୂପେ ଜଙ୍ଗଲ ଜମି ଆଇନରେ ଯେଉଁ ପଟ୍ଟା ପାଇବା କଥା ଥିଲା, ଯେଉଁ ଜଙ୍ଗଲର ଅଧିକାର ପାଇବା କଥା ଥିଲା, ସେଇଟା କେମିତି ପାଇବେ, କାହିଁକି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି, ଏ ଦିଗରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଯେହେତୁ ଏଠିକାର ଲୋକ ନିରୀହ ଲୋକମାନେ, ସେମାନଙ୍କ ସପକ୍ଷରେ କୌଣସି ଦଳ ଲଢ଼େଇ କରୁନଥିଲା। ବର୍ତ୍ତମାନ ଭାରତୀୟ ଯୁବ ମୋର୍ଚ୍ଚା ନେତୃତ୍ୱ ଲଢ଼େଇ ଆରମ୍ଭ ହେବ। 22ଟା ଜେଡିପି ଜୋନ୍, 3ଟି ମ୍ୟୁନିସିପାଲିଟିରେ ଆନ୍ଦୋଳନ ଆଗାମୀ ଦିନ ଆରମ୍ଭ କରାଯିବ। ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଗାଁରେ ଲୋକମାନେ ବଞ୍ଜର ଜମିକୁ ଚାଷ କରୁଛନ୍ତି। ସେ ବଞ୍ଜର ଜମିର ଅଧିକାର ମଧ୍ୟ ଆଜି ପଟ୍ଟା ହେଇପାରୁନି। ଦୀର୍ଘ ବର୍ଷ ହେଲା ଏନକ୍ରୋଚମେଣ୍ଟ କେସ୍ କରୁଛି ସରକାର, କିନ୍ତୁ ସେମାନଙ୍କୁ ସେ ବଞ୍ଜର ଜମିର ପଟ୍ଟା ଦେଇନାହାନ୍ତି। କି ଆମର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ୱାର୍ଡ଼ ସ୍ତରରୁ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବା ପାଇଁ ବୋଲି ଆମେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାର ଚେତାଇ ଦେଉଛୁ। ଯଦି ଆପଣ ପଙ୍ଗୁ ସରକାର ପାଲଟୁଛନ୍ତି, ତାହେଲେ ଆମେ କଦାପି ଏଠାରେ ଆମେ ମାନିବୁ ନାହିଁ। ଏଇଟା ହେଉଛି ଭାରତୀୟ ଗଣତନ୍ତ୍ର ରାଷ୍ଟ୍ରରେ ଆପଣଙ୍କର ରଜା ଶାସନ କୌଣସି ପରିପ୍ରେକ୍ଷୀରେ ଆମେ କରେଇଦେବୁ ନାହିଁ। ଆଜି ଗାଁ ଗଣ୍ଡା ୱାର୍ଡ଼ ସ୍ତର ଯେଉଁ ଲୋକମାନେ ନିଜର ଅଧିକାର କେଉଁ ପ୍ରକାର ମାଗିବା କଥା ଥିଲା ମାଗି ଜାଣିନାହାନ୍ତି, ସେମାନଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ନେତୃତ୍ୱ ନେଇ ସେ ଅଧିକାର କେମିତି ପାଇବେ, କେଉଁଠି ସେମାନଙ୍କୁ ଅଣଦେଖା କରାଯାଇଛି, ସେଇ ଉପରେ ଆମେ ସଚେତନ ଜାଗୃତ କରିବୁ ଏବଂ ଜାଗୃତ କଲା ପରେ ତାଙ୍କର ଅଧିକାର କେମିତି ପାଇବେ, ଲଢ଼ିବେ କେମିତି, ସବୁ ପ୍ରୟାସ କରିବୁ।
ମୁଁ ଦେଇଦେବି, ମୁଁ ଦେଇଦେବି।
ସେ ସମୟରେ ଯେଉଁ ଭୟାବହ ଆନ୍ଦୋଳନ ହେବ, ସେତେବେଳକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ। ରାଜ୍ୟ ସରକାରକୁ ଜିଲ୍ଲା ପ୍ରଶାସନ କହି ଚାହୁଁଛୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ବଞ୍ଜର ଜମି ପଟ୍ଟା ଦେବା ବ୍ୟବସ୍ଥା କରନ୍ତୁ, ଜଙ୍ଗଲ ଜମି ଆଇନରେ ଦେବା ପଟ୍ଟା ବ୍ୟବସ୍ଥା କରନ୍ତୁ। ଗୃହହୀନ ଲୋକଙ୍କୁ ଚିହ୍ନଟ କରିକି ଆର୍ ସର୍କଲ ଯେତିକି ଆର୍ ଅଛନ୍ତି ତାଙ୍କୁ ମାଧ୍ୟମରେ ଚିହ୍ନଟ କରି ସେ ଲୋକଙ୍କୁ ମାନେ ଘର ପଟ୍ଟାର ଦେବା ବ୍ୟବସ୍ଥା ବି କରନ୍ତୁ। ଏଇଆ ଆମର ଭାରତୀୟ ଜନତା ପାର୍ଟିର ଆହ୍ୱାନ ଅଛି। ଏ ଦିଗରେ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ରୂପେ ଆମେ ଏହାର ଆନ୍ଦୋଳନକୁ ରାୟଗଡ଼ା ଜିଲ୍ଲା ବ୍ୟାପୀ ବଢ଼ାଇବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ଧନ୍ୟବାଦ, ନମସ୍କାର।